ଅଧିଷ୍ଠାତ୍ରୀ ଦେବୀଙ୍କର ସବୁକିଛି ଲୁଟି ନେଇଛନ୍ତି ଚୋରମାନେ। ଅଳଙ୍କାର, ଶାଢ଼ୀ ଆଉ ତା ସହିତ ବିଭିନ୍ନ ମନ୍ଦିରର ପୂଜା ସାମଗ୍ରୀ ବି ନେଇଯାଇଛନ୍ତି ଚୋର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରମାନଙ୍କ ଦୌରାତ୍ମ୍ୟ। କେତେବେଳେ କାହା ଘରୁ ଚୋରି ତ କେତେବେଳେ ମନ୍ଦିରରୁ ଚୋରି କରି ସହଜରେ ଖସି ଯାଉଛନ୍ତି ଏହି ଚୋରମାନେ। ଆଉ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି। ଏ କ୍ଷେତ୍ରରେ ପୋଲିସର ବିଫଳତା ବି ପଦାକୁ ପଡୁଛି। ପ୍ରାୟ 2 ମାସ ପୂର୍ବରୁ ରାଜନଗର ଥାନା ନିକଟରୁ ପ୍ରାୟ 1 କିଲୋମିଟର ଦୂରରେ ସ୍ଥାନୀୟ ରମାକାନ୍ତ ନାୟକଙ୍କ ଘରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିଲା। ଆଉ ଏହାର କିଛି ଦିନ ପରେ ରାଜନଗର ଥାନା ନିକଟରୁ ପ୍ରାୟ 200 ମିଟର ଦୂରତାରେ ଏକ ଦୋକାନରୁ ବି ଚୋରି ହୋଇଥିଲା। ଆଉ ଏହାର କିଛି ଦିନ ପରେ ରାଜନଗର ଥାନା ଅନ୍ତର୍ଗତ ନାଥପୁର ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିରରୁ ବି ଚୋରି ହୋଇଥିଲା ଏବଂ ଏଯାଏଁ ରାଜନଗର ପୋଲିସ ହାତ ଖାଲି କରି କେବଳ ଯାହା ବସି ରହିଛି।
ମାନସିକ ଥିଲା, ଠାକୁରଙ୍କ ପାଖରେ ଭୋଗ କରିବାକୁ ଆସିଥିଲି। ଦେଖିଲି ଯେ ମନ୍ଦିରରୁ ଚୋରି ହେଇଯାଇଛି, ସେଇଥିପାଇଁ ମାନେ ଭୋଗ ବି ବନ୍ଦ କରାଯାଇଛି। ଆସିଲେ ପ୍ରଶାସନ କ'ଣ ଗୋଟେ କରିବେ, ବାସ୍ ସେଇଥିପାଇଁ ଆମେ ବି ଫେରିକି ଯାଉଛୁ।
ଆମେ ତ ରାତିରୁ 3:30ରୁ ଆସୁ ଘରୁ। ଶାଶୁ ବୋହୂ 2 ଜଣ ଆସିଛୁ। 3:30ରୁ ଆସିକି ଦେଖିଲା ବେଳକୁ ସେପଟେ ରୋଷେଇ ଘର କବାଟ ଖୋଲା। ତାପରେ ଜାଣିପାରୁନା, ଗାଧେଇ ଗଲୁ। ଗାଧେଇ ଆସିକି ଦେଖିଲା ମନ୍ଦିର ସବୁ ଖୋଲା ଖୋଲା, ମାନେ ଠାକୁର ଉଲଗ୍ନ ଅବସ୍ଥା। ସବୁ ଗହଣା ପତ୍ର, ଗଡ଼ରେଜ ଆଉ ଯାହା ଥିଲା ସବୁ ଠାକୁରଙ୍କ ଦିହରେ ସଜ ସବୁ କାଢ଼ିକି ନେଇଯାଇଛନ୍ତି।
ହେଲେ ଗତକାଲି ବିଳମ୍ବିତ ରାତିରେ ରାଜନଗର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀଙ୍କ ମନ୍ଦିରରୁ ମାଙ୍କର ସବୁକିଛି ଲୁଟି ନେଇଯାଇଛନ୍ତି ଏବଂ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏଭଳି ରାଜନଗରର ଅଞ୍ଚଳରେ ଘଟଣାମାନ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଠି ଚୋରମାନଙ୍କ ଦୌରାତ୍ମ୍ୟ ଏତେ ଯେ ଲୋକମାନେ ନିଜେ ଅସୁରକ୍ଷିତ ମଣୁଛନ୍ତି। ତେବେ କେଉଁଠି ନା କେଉଁଠି ପୋଲିସର ପେଟ୍ରୋଲିଂ, ପୋଲିସର ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ଏତେ ଦୁର୍ବଳତା ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାଜନଗରରେ ବିଭିନ୍ନ ଚୋରି ଘଟଣା ପୋଲିସର କୁକୁର ସ୍କ୍ୱାଡ୍ ଆସି ତଦନ୍ତ କରିଥିଲେ ମଧ୍ୟ ଚୋରକୁ ଧରିବାରେ ବିଫଳ ହେଉଛନ୍ତି ବୋଲି ଆଲୋଚନା ବି ହେଉଛି।
ରାଜନଗର ସହରର ପାଖାପାଖି ଥାନାର 0 କିଲୋମିଟର ଭିତରେ ବି ଦୁଇଟା ଦୋକାନ ଚୋରି, ରମାକାନ୍ତ ନାୟକଙ୍କ ଘରୁ ଚୋରି। ଏବଂ ବିଶେଷ କରି ମୋତେ ବିସ୍ମିତ କଲା ଯେଉଁ ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ, ଯାହାଙ୍କୁ ଲକ୍ଷ ଲକ୍ଷ ଲୋକ ପୂଜା କରୁଛନ୍ତି, ଗୋଟେ ପର୍ଯ୍ୟଟନ ସ୍ଥଳରେ ପହଞ୍ଚିଛି, ଯାହାଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭକ୍ତି ଅଛି, ତାଙ୍କ ମନ୍ଦିରରୁ ଚୋରି ହେଉଛି। ଏହାଠୁ ବଡ଼ ଆଶ୍ଚର୍ଯ୍ୟର କଥା ଆଉ କିଛି ନାହିଁ।
ଏନେଇ ପୋଲିସ ଆଇଆଇସି ଶ୍ରୀ ଅଜୟ କୁମାର ଜେନାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ପରେ କହିବେ ବୋଲି କହି ଚାଲିଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ମାମଲାରେ ଏବେ କ'ଣ ପାରିବା ପଣିଆ ଦେଖାଉଛି। ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.